ଚାଲିଛି ବାରିପଦାର ପ୍ରସିଦ୍ଧ ଜଗଧାତ୍ରୀ ମେଳା। ଉତ୍ସବ ମୁଖର ହୋଇଉଠିଛି ବାରିପଦା ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ମେଳାରେ ଖୋଲାଯାଇଥିବା 350ରୁ ଅଧିକ ଷ୍ଟଲ୍ ହଜାର ହଜାର ଲୋକଙ୍କୁ ପ୍ରତିଦିନ ଆକୃଷ୍ଟ କରିପାରିଛି। ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ବାରିପଦା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେବଳ ରଥଯାତ୍ରା ନୁହେଁ, ଗତ 2 ଦଶନ୍ଧି ଧରି ବିନା ସରକାରୀ ପ୍ରୋତ୍ସାହନରେ ଆୟୋଜିତ ହେଉଥିବା ଜଗଧାତ୍ରୀ ମେଳା ବାଲିଯାତ୍ରାର ସମକକ୍ଷ ହୋଇପାରିଛି। ହଁ ଦର୍ଶକ ବନ୍ଧୁ, 1953 ମସିହାରୁ ଜଗତଜନନୀ ମା ଜଗଧାତ୍ରୀଙ୍କ ପୂଜା ଆରମ୍ଭ ହୋଇ କ୍ରମଶଃ ଏକ ବୃହତ୍ ମେଳାର ରୂପ ନେଇଥିବା ବେଳେ ବାରିପଦା ସହର ଭଞ୍ଜପୁରସ୍ଥିତ ଜଗଧାତ୍ରୀ ମେଳା ଏବେ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାର ସମକକ୍ଷ ହୋଇପାରିଛି। ଗତ 13 ତାରିଖରୁ ଆରମ୍ଭ ହୋଇଛି ଜଗତଜନନୀ ମା ଜଗଧାତ୍ରୀଙ୍କ ପୂଜା ସହ ଜଗଧାତ୍ରୀ ମେଳା। ଚଳିତ ବର୍ଷ ନେପାଳର ଜାନକୀ ମନ୍ଦିର ସଦୃଶ୍ୟ ସୁସଜ୍ଜିତ ତୋରଣ ଲୋକଙ୍କୁ ଅଧିକ ଆକୃଷ୍ଟ କରିଛି। ଦୁଇ ପ୍ରହରରୁ ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ମେଳାର ମଜା ଉଠାଉଛନ୍ତି ଲୋକେ, ଯାହାକି କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସହିତ ବିଦେଶୀମାନଙ୍କୁ ମଧ୍ୟ ମେଳାକୁ ଆକୃଷ୍ଟ କରିଥାଏ।
ଜଗଧାତ୍ରୀ ମେଳା ଆସିଲା ପରେ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି, ମାନେ ସେଟା ଭାଷାରେ କହିହବନି। ଆକ୍ଚୁଆଲି ଏଟା ଏତେ ବଡ଼ ମେଳା ଯେ ସବୁ ଆଡୁ ଲୋକ ଏଠିକି ଆସିଛନ୍ତି। ମାନେ କହିବାକୁ ଗଲେ ହଜାର ହଜାର, ଆଜି ପ୍ରାୟ ଲକ୍ଷେ ପାଖାପାଖି ଲୋକ ହେବେ। ଏ ଲୋକଙ୍କୁ ଦେଖି ଯାନିଯାତ୍ରାରେ ଏତେ ଯୋଉ ସଜବାଜ, ଯୋଉ ଜିନିଷ ପତ୍ର ଆମେ ସବୁ କିଣୁଛୁ, ଆମେ ବହୁତ ଏନ୍ଜୟ କରୁଛୁ। ଆମେ ଆମ ପରିବାର ସହିତ ଆସିଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଆମ ପାଇଁ ଏଇଟା ଗୋଟେ ବର୍ଷକୁ ସମସ୍ତେ ଅନେଇଥାନ୍ତି, ଜଗଧାତ୍ରୀ ମେଳା ଆସିବ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଦିନ।
ମେଳା ତ ବହୁତ ଏନ୍ଜୟ ଚାଲିଛି। ତ ଏଟା ହଉଛି ମୟୂରଭଞ୍ଜର ଦ୍ୱିତୀୟ ମେଳା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ରଥଯାତ୍ରା ପ୍ରଥମ ମହାରାଜାଙ୍କର। ଜଗଧାତ୍ରୀ ମେଳା ମୟୂରଭଞ୍ଜ ପ୍ରାୟ ବାଲେଶ୍ୱରରେ ବି ଏ ଟାଇପର ମେଳା ନଥିବ। ବାଲିଯାତ୍ରା ଯେହେତୁ ମୟୂରଭଞ୍ଜବାସୀ ଯାଇପାରୁନାହାନ୍ତି, ଏଟା ଗୋଟେ ବଡ଼ ଥିଲା। ପ୍ରାୟ ମୟୂରଭଞ୍ଜବାସୀ ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ବି ଫ୍ୟାମିଲି ଧରିକି ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି। ଆଉ ଏଠି ଅଛି ମୁଢି ମାଂସ, ତାପରେ ମିଲେଟର ଜିନିଷ ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯୋଉ ରହିଛି ଆମର ଷ୍ଟଲ୍ ପଡ଼ିଛି, ନିଜେ ହାତ ତିଆରି, ନିଜେ ଜୀବିକା କରୁଛନ୍ତି, ବହୁତ ଭଲ, ବହୁତ ଭଲ।
ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ ଆଉ ତା ସହିତ ଘରକରଣା ଜିନିଷର ପସରା ମିଳିଛି ଏଠି ଏବଂ ବିଭିନ୍ନ ରକମର ଦୋଳି କୁନି କୁନି ପିଲାଙ୍କୁ ଟାଣି ଆଣିଥାଏ ଏହି ମେଳାକୁ। ସଂସ୍କୃତିର ସହର ବାରିପଦାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅବା ବାଦ ପଡ଼ିଥାନ୍ତା କିପରି? ଝୁମର, ଆଦିବାସୀ ଲୋକକଳା ପାଲା ସାଙ୍ଗକୁ ସ୍ଥାନୀୟ କଳାକାରଙ୍କର କଳା ପ୍ରଦର୍ଶନ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ଆକର୍ଷିତ କରିଥାଏ ଏହି ଜଗଧାତ୍ରୀ ମେଳାକୁ ଆସିବା ପାଇଁ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ବ୍ୟବସାୟୀମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟବସାୟ ପୂର୍ବ ବର୍ଷମାନଙ୍କ ଭଳି ହେଉଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଆୟୋଜକମାନେ ମଧ୍ୟ ବିନା ସରକାରୀ ପ୍ରୋତ୍ସାହନରେ ଏଭଳି ମେଳା ଆୟୋଜନ କରି ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ସେମାନେ ମଧ୍ୟ ଗର୍ବିତ।
ଆମେ ମା ମହାଲକ୍ଷ୍ମୀ SHG ଗ୍ରୁପର ଆସିଛୁ। ଆଉ ଏଠି ଷ୍ଟଲ ପ୍ରତ୍ୟେକ ବର୍ଷ ଯେମିତି ଦିଆ ହଉଛି, ଆମେ ଏ ବର୍ଷ ବି ଦେଇଛୁ। ସବୁ ମାଣ୍ଡିଆ ଆଇଟମ ଅଛି। ଆଉ ଆମ ଗ୍ରୁପଟାକୁ ସ୍ୱୀକୃତି ଦିଆହେଇଛି EVS ରୁ କି ଯେ କି ଆମେ EVS ରୁ ଯୋଉ APO ରେ ଆମେ ଜଡ଼ିତ ଅଛୁ। ଏଠି ପ୍ରତ୍ୟେକ ବର୍ଷ ମା ଜଗଧାତ୍ରୀଙ୍କର ମେଳା ହୁଏ। ଆଉ ସମସ୍ତେ ଖୁସିରେ ଷ୍ଟଲ ଦେଉ ଆଉ ବୁଲାବୁଲି ବି କରୁ।
ଏ ବର୍ଷ ଆମର ନଭେମ୍ବର 10 ତାରିଖରେ ପୂଜା, ମାଙ୍କର ପୂଜା ଯଥାବିଧି ଆକାରରେ ଆରମ୍ଭ ହେଇଛି ଅଁଳା ନବମୀ ଦିନ। ତାପରେ ତାର ଠିକ 3 ଦିନ ପରେ ଆମର ମେଳା ଆରମ୍ଭ ହେଲା। ଆମର ପୂଜା 72 ବର୍ଷରେ ପଦାର୍ପଣ କରିଛି ଏବଂ ମେଳା 30 ବର୍ଷରେ ଏ ବର୍ଷ ପଦାର୍ପଣ କରିଛି। 24 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଆଉ ଏଇ ମେଳାକୁ ଆମେ ଶାନ୍ତି ଶୃଙ୍ଖଳା ସହ ଲୋକଙ୍କୁ ଇଏ ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ପ୍ରତ୍ୟେକ ଦିନ ଆମର ଦେଶ, ଆମର ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଦର୍ଶକ ମେଳାକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଆସନ୍ତି। ନେପାଳର ଜାନକୀ ଟେମ୍ପଲ ଧାରଣ କରିଛୁ, ତାକୁ ଆମେ ଲୋକଲୋଚନକୁ ଆଣିଛୁ। ଯେଉଁମାନେ ସେଠାରେ ସୀତାଙ୍କର ବିବାହ ହେଇଥିଲା ସେ ଟେମ୍ପୁଲରେ।
ଲୋକକଳା, ସଂସ୍କୃତି ଏବଂ ବାଣିଜ୍ୟର ତ୍ରିବେଣୀ ସଙ୍ଗମ ବାରିପଦା ସହରରେ ଆୟୋଜିତ ହେଉଥିବା ଜଗଧାତ୍ରୀ ମେଳା ଗତ 2 ଦଶନ୍ଧି ଧରି ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି। ଲୋକକଳା, ସଂସ୍କୃତି ଏବଂ ବାଣିଜ୍ୟର ତ୍ରିବେଣୀ ସଙ୍ଗମ ବାରିପଦା ସହରରେ ଆୟୋଜିତ ହେଉଥିବା ଜଗଧାତ୍ରୀ ମେଳା ଗତ 2 ଦଶନ୍ଧି ଧରି ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।